ଆକୁଲ, ତୁ କ'ଣ ଜାଣିବାକୁ ଚାହୁଁଛୁ? ଏ ସିମ୍ଟା କାହା ନାଁରେ ଅଛି ତ?
ଜାଣିପାରିବୁ ମାମୁଁ, ଜାଣିବୁ।
ତୋ ନାଁରେ କେତେଟା ସିମ୍ ଅଛି ଆଉ ଏ ସିମ୍ଟା କାହା ନାଁରେ ଅଛି, ସେ ସବୁ ଡିଟେଲ୍ସ ମୁଁ ଏଇନା ବାହାରି କରିଦେବି। ଚାଲ ଦେଖିବା।
ହଁ ମାମୁଁ।
ପ୍ରଥମେ ଏ ୱେବସାଇଟ୍କୁ ଆସିବେ। ଆସିଲା ପରେ ଆପଣଙ୍କୁ ଗୋଟେ ଏଇଭଳି ଅପସନ୍ ଦେଖାଯାଉଥିବ। ଇଣ୍ଟରଫେସ୍ ଆସିଲା ପରେ ଆପଣ ଦେଖନ୍ତୁ, "No mobile connection in your name"। ଆପଣଙ୍କ ନାଁରେ ଯେତେ ବି କନେକ୍ସନ୍ ଥିବ, ଏଠୁ ଆପଣ ଜାଣିପାରିବେ। କିମ୍ବା ଆପଣ ଯଦି ଚାହୁଁଛନ୍ତି "Block your lost, stolen mobile handset", then ଏଠୁ ଆପଣ ଆପଣଙ୍କର ସିମ୍କୁ ବ୍ଲକ୍ ମଧ୍ୟ କରିପାରିବେ। ସିମ୍ପଲି ଆମେ ଜାଣିବା ଆମ ନାଁରେ କେତେଟା ସିମ୍ ଅଛି। ଆସିବ, ଅଲରେଡ଼ି ଏତିକି ରିକ୍ୱେଷ୍ଟ ହେଇଛି ଆଉ ଏତିକି ସଲ୍ଭ ହେଇଛି। ସିମ୍ପଲି ଆପଣ କ'ଣ କରିବେ? ଏଇଠି ଆପଣଙ୍କ ମୋବାଇଲ୍ ନମ୍ବର ପୁଟ୍ କରିବେ। କ୍ୟାପଚା ଏଠି ଭ୍ୟାଲିଡେଟ୍ କଲା ପରେ ଦେଖନ୍ତୁ, ସକ୍ସେସ୍ ହେଇଗଲା। ଏବେ OTP ଯିବ। ସେଇ OTPକୁ ଆପଣଙ୍କୁ ଏଠି ଏବେ ପୁଟ୍ କରିବାକୁ ପଡ଼ିବ। 590232 କଲା ପରେ ଲଗ୍ଇନ୍ କରିବା। ଲଗ୍ଇନ୍ କଲା ପରେ ଦେଖନ୍ତୁ, ଏଠି ମୁଁ ଦେଖେଇ ଦେଉଛି, "Mobile number register in your name" ହେଲା ଗୋଟିଏ ସିଙ୍ଗିଲ୍। ଯଦି ଆପଣଙ୍କର ଅଧିକା ଥାନ୍ତା ନା, ତାହେଲେ ଆପଣଙ୍କୁ ଏଠି ଅଧିକା ନମ୍ବର ଦେଖେଇଥାନ୍ତା, ଆପଣଙ୍କର କେତେ ଗୁଡ଼ିଏ ମୋବାଇଲ୍ ଅଛି। ତ ଯଦି ଏଇଟା not my number, ତାହେଲେ ଏଇଠି not my number ଲେଖିଥାନ୍ତେ। ଯଦି not ରିକ୍ୱାର୍ଡ଼, ତାହେଲେ not required ଲେଖିଥାନ୍ତେ। ଯଦି ରିକ୍ୱାର୍ଡ଼, ରିକ୍ୱାର୍ଡ଼ ମାରିକି ଏଠି ରିପୋର୍ଟ ମାରିଥାନ୍ତେ। ସିମ୍ପଲି ଆପଣଙ୍କ ଯଦି ନମ୍ବର ନ ହେଇଥାନ୍ତା ନା, ତାହେଲେ ଆପଣ not my number ଲେଖିକି ଏଠି କ୍ଲିକ୍ କରିକି ଏଇଟା "You can't report your own number", own number report ମାରି ହେବନି। ତ ଯଦି ଆପଣଙ୍କର ନମ୍ବର ନଥାନ୍ତା, ତାହେଲେ ଏଇଠି not ମାଇ ନମ୍ବରରେ କ୍ଲିକ୍ କରିକି ଆପଣ ସିମ୍ପଲି ରିପୋର୍ଟ କରିଥାନ୍ତେ। ରିପୋର୍ଟ କଲା ପରେ ସେଇ ନମ୍ବର ଆପଣଙ୍କର ହଟି ଯାଇଥାନ୍ତା। ଏହିପରି ଭାବେ ଆପଣ ଆପଣଙ୍କର ନମ୍ବର ଜାଣିପାରିବେ।